ରୁଦ୍ର ଭାଇ, ସାରିକାଦି ଏକାଠି। ଆଚ୍ଛା, ମୁଁ ବୁଝିଗଲି। ରୁଦ୍ର ଭାଇ ଆଉ ସାରିକା ଦିଙ୍କୁ ସେ ଏକାଠି ମିଶିକି ସ୍ୱପ୍ନ ଦେଖିଲା। କିନ୍ତୁ ସ୍ୱପ୍ନଟା କ'ଣ ଭାଉଜ?
5 5 10।
ଆରେ ଆରେ,
ନାଇଁ, ସେ କହିଲା 5 5 10 15।
କୁଆଡ଼େ ଯାଉଛନ୍ତି ଇଏ?
ଇଏ କୁଆଡ଼େ ଗଲା କୁଆଡ଼େ?
ମତେ ଲାଗୁଛି ଝିଲି କିଛି ଗୋଟେ କହିବା ପାଇଁ ଚାହୁଁଛି।
ହଁ।
ଫୁଲମାଳ କ'ଣ ପାଇଁ ଆଣିଲ? ଏସବୁ କ'ଣ ହଉଛି? ହଁ।
ଏଇ ବାହାନାରେ ତୁ ମାଳ ଅଦଳ ବଦଳ କରିବାକୁ ଚାହୁଁଛୁ ନା?
ହଁ, ଆକ୍ଚୁଆଲି ଏଲି ସ୍ୱପ୍ନ ଦେଖିଛି ଯେ ରୁଦ୍ରର ବାହାଘର ସାରିକା ସହିତ ହେଇଯାଇଛି ବୋଲି। ଏନିୱେ, ନନ୍ଦାଦି, ସୁନି, ତମେ ଦି ଜଣ ଟିକେ ଏଲି ରୁମକୁ ଯାଅ, ଦେଖ ତାର ସିଚୁଏସନ୍ ଏବେ କେମିତି ଅଛି, ଓକେ?
ହଁ, ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଯାଅ। ବାବା ସିଦାନନ୍ଦ, ଝିଲି ତ ତୋ ବେକରେ ମାଳ ପିନ୍ଧେଇ ଦେଲା। ବେଚାରୀ ବହୁତ କଷ୍ଟ ପାଇଲା, କ୍ଷମା କରିଦେ ତାକୁ, ଟିକେ ପାଖକୁ ଡାକ।
ରାଜୀବ ଭାଇ, ମୋ ଲାଇଫରେ ନା ଅଲରେଡ଼ି ବହୁତ ଟେନସନ୍ ଅଛି, ଆଉ ଟେନସନ୍ ବଢ଼ାଅନି, ଓକେ? ନିଅ, ଧର ଧର ଧର। ଭାବିଥିଲି ଝିଲିଙ୍କ ମୁହଁ ବନ୍ଦ ରହିବ, ଟେନସନ୍ ଟିକେ କମିଯିବ, କିନ୍ତୁ ଏଇଠି ସବୁକିଛି ଓଲଟା ହେଇଗଲା। ଡିସ୍କଷ୍ଟିଂ।
ଏଲି, ଆରେ ଏଲି ଏସବୁ କ'ଣ କରୁଛି? ଏଲି, ତୁ ଏସବୁ କ'ଣ କରୁଛୁ? ଦିଦି, ମୁଁ ବୁଝିପାରୁନି ଏ ପିଲାର ମୁଣ୍ଡ କେବେ ଠିକ୍ ହବ କେଜାଣି। ଏଲି, ଏଲି, ଭାଉଜ, ଭାଉଜ, ତମେ ଏସବୁ କ'ଣ କରୁଛ?
ଆକ୍ଚୁଆଲି ଭାଉଜ, ଏଇସବୁ ହେଲା ମୁଭ୍। କାଲି ରାତିରେ ମୁଁ ସବୁ ମୁଭ୍ର ଭିଡ଼ିଓ ଦେଖିକି ମୁଭ୍ଟା ଶିଖି ଯାଇଛି। ଏବେ ଦେଖ, ଆସୁ ଗୋଟେ କ୍ରିମିନାଲ ମୋ ଆଗକୁ, କ'ଣ କରିବି ମୁଁ ତାର। ଜାଣିଛୁ ମୁଁ କ'ଣ କରିବି? ତୁ ଜାଣିଛୁ ମୁଁ କ'ଣ କରିବି? ଦିଦି, ତୁ ଜାଣିଛୁ ମୁଁ କ'ଣ କରିବି?
ଆରେ, ମୁଁ କେମିତି ଜାଣିବି ତୁ କ'ଣ କରିବୁ? ମୁଁ କ'ଣ ଅନ୍ତର୍ଯାମୀ ନା କ'ଣ?
ହେଇ ଦେଖେ କ'ଣ କରିବି।
ଏଲି, ଏଲି, ପଡ଼ିଥାନ୍ତୁ ଏଇନା। ତୁ ଏସବୁ କ'ଣ କରୁଛୁ? ଆଁ, ତୋର ଏଇ କୁମ୍ଫୁ ପ୍ରାକ୍ଟିସ୍ କରିବା କ'ଣ ଦରକାର? ଏଲି, ଏଇ ସିନେମା ଦେଖି ଏସବୁ ପ୍ରାକ୍ଟିସ୍ କଲେ କିଛି ବି ଲାଭ ହେବନି। ଆଉ ତୁ ଯଦି ସତରେ ଏସବୁ ଶିଖିବା ପାଇଁ ଚାହୁଁଛୁ ନା, ତାହେଲେ ଗୋଟେ ଭଲ ମାର୍ଶାଲ ଆର୍ଟର ଇନଷ୍ଟିଚ୍ୟୁଟ୍ରେ ତୋ ନାଁ ଲେଖା, ବୁଝିପାରିଲୁ?
ଓଫୋ ଦିଦି, ତୁ ବୁଝିପାରୁନୁ, ଇନଷ୍ଟିଟ୍ୟୁଟ୍ ଯାଇକି ମୋର କିଛି ଫାଇଦା ନାହିଁ। ତୁ କ'ଣ ଦେଖିପାରୁନୁ? ଦେଖିପାରୁନୁ ମୋ ଚାରିପଟେ ଯାହା ସବୁ ହଉଛି ନା, ସେଇଥିରେ ପୁଣି ଇନଷ୍ଟିଟ୍ୟୁଟ୍ ଯାଇକି ମାର୍ଶାଲ ଆର୍ଟ ଶିଖିବା ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ। ଏବେ ଯାହା କରିବାକୁ ପଡ଼ିବ ମତେ ନିଜେ କରିବାକୁ ପଡ଼ିବ, ଆଉ ସେଇଟା ବି ଜଲ୍ଦି।
ଏଲି, ଏ ଏଲି, ତୁ ଏସବୁ କାହିଁ କରୁଛୁ? ମୁଁ ବୁଝିଗଲି। ଏଲି, ଏ ଏଲି, ମୁଁ ବୁଝି ସାରିଛି ତୋ ମୁଣ୍ଡରେ ଏବେ କ'ଣ ସବୁ ଚାଲିଛି। ଏଲି, ଦେଖ ଏଲି, ବିଲକୁଲ ବି ନୁହେଁ। ଶୁଣ, ମୋ କଥା ଟିକେ ମୁଣ୍ଡ ଥଣ୍ଡା କରି ଶୁଣ।
ରୁଦ୍ର ଭାଇ ଆଉ ସାରିକା ଦିଦି ଡିସଗାଇଜରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଇଛନ୍ତି। ବୁଝ ହେଲେ ଟିକେ ପ୍ଲିଜ୍। ଭାଉଜ, ଇଏ ଆଉ କାହା କଥା ଶୁଣିବନି। ତମେ ଟିକେ ୟା ଉପରେ ନଜର ରଖ, ଇଏ ଯେମିତି ଘରୁ ବାହାରକୁ ବିଲକୁଲ ବି ନଯାଏ।
ଏଲି, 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 ଦେଖିଲି ତ, ଦେଖିଲି ତ ସୁନି, ମୁଁ ଏଠିକି ମେକଅପ୍ ବକ୍ସ ନେବା ପାଇଁ ଆସିଥିଲି ଆଉ ସେ ମୋ ମୁହଁ ଉପରେ ଡୋରଟାକୁ ବନ୍ଦ କରିଦେଲା। ଏ ଝିଅଟା କ'ଣ ପାଗଳ ହେଇଗଲାଣି ନା କ'ଣ?
ମୁଁ ସେଇଆ ଭାବୁଛି, ଏଠି ଏତେ କଥା କିଏ ହଉଛି? ସୁନି, ନନ୍ଦା, ତମେ ଦି ଜଣ କଥା ହଉଥିଲ ନା? ଝିଲି କିଛି କହିନି ତ?
ଟିନା, ତମେ କ'ଣ ଆମମାନଙ୍କ ଉପରେ ନଜର ରଖୁଛ?
ମୁଁ କାହିଁ ତମ ଉପରେ ନଜର ରଖିବି? ମୁଁ ଦେଖିବାକୁ ଆସିଥିଲି ଯେ ଝିଲି କଥା କହୁଛି ନା ନାହିଁ, କାହିଁକି ନା ଝିଲି କେତେବେଳେ ନା କେତେବେଳେ ତ କଥା କହିବ ନା। ତାପରେ ଯାଇକି ମୁଁ ତା ବିଷୟରେ ଜେଜେଙ୍କ ପାଖରେ କମ୍ପ୍ଲେନ୍ ଦେବି। ତାପରେ ତା ପନିଶମେଣ୍ଟ ଜେଜେ ବଢ଼େଇ ଚାଲିବେ, ତା ପରଠୁ ତା ପନିଶମେଣ୍ଟ ବଢ଼ି ଚାଲିବ, ବଢ଼ି ଚାଲିବ, ବଢ଼ି ଚାଲିବ।
ଆଚ୍ଛା ଭାଉଜ, କ'ଣ ତମର କେବେ ଖରାପ ହଉ ବୋଲି ଚିନ୍ତା କରିଛନ୍ତି?
ଝିଲି ତ ମୋର ଖରାପ ହଉ ବୋଲି ଚିନ୍ତା କରୁଛି।
ପ୍ଲିଜ୍, ତମେ ଜାଣିଛ ଆଉ ଆମେ ସମସ୍ତେ ଏକଥା ଭଲ କରି ଜାଣିଛୁ, ଭାଉଜ କେବେ କାହାର ଖରାପ ଚିନ୍ତା ହିଁ କରିପାରିବେନି, ବୁଝିପାରିଲ?
ହେ ଗଣପତି ବାବା, ପ୍ଲିଜ୍ ମୋର ଯେମିତି ମୁହଁ ନ ଖୋଲୁ। ଗଣପତି ବାବା, ହେଲ୍ପ କର ନା।
ଝିଲି, ମୁଁ ତତେ ଡାକିବାକୁ ଆସିଥିଲି। ତଳେ ୱାର୍କର ମାନେ କାରଖାନାର ୱାର୍କର ମାନେ ତତେ ୱେଟ୍ କରିଛନ୍ତି। ତୁ ତାଙ୍କୁ ଯାଇକି ମିଠା ତିଆରି କରିବା ଶିଖେଇବୁ, ବଟ୍ କିଛି ନ କହି।
ଏଇଟା କେମିତି ପସିବୁଲ?
କାହିଁକି ପସିବଲ ନୁହେଁ? ଇଏ ତ ତମର ଜିନିୟସ୍ ବୋହୂମା ନା। ଚ୍ୟାଲେଞ୍ଜ ନେଲା ବେଳେ ସେ କେମିତି ଟାଇଗ୍ରେସ୍ ହେଇଯାଏ, ମନେ ନାହିଁ କି?
ଗଣପତି ବାବା, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍। ଝିଲି କେମିତି ଚ୍ୟାଲେଞ୍ଜ ଜିତି ଯାଉ, ନହେଲେ ଟିଙ୍ଗା ବାବୁ ଯେତେ ଗାଳି ଦେବେ ନା। ଉଫ୍, ଏ ଝିଲି କୋଉଠି ଫସିଗଲା ଯେ।
ଝିଲି, ଏତେ ନର୍ଭସ୍ ହବା ଦରକାର ନାହିଁ। ଚାଲ ମୋ ସାଙ୍ଗରେ ତଳକୁ ଆସ, ଆସ, ଆସ। ଚଲୋ ଚଲୋ ଚଲୋ। ଆ ଆରେ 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 ଝିଲି, ଆ ଚଲେ।
ଆଜ୍ଞା, ବୋହୁମା ଯଦି କଥା କହିବେନି ତାହେଲେ କେମିତି ହବ କହିଲେ? ନୂଆ କାଇଦା, ଆମେ କିଛି ଜାଣିପାରୁନୁ ନା।
ହଁ ବାବୁ।
ଶୁଣିଲ, ଶୁଣିଲ ତ ବାବା, ଏବେ ତ କିଛି କୁହ, ତାଙ୍କୁ କିଛି ଉପାୟ କୁହ। ଏମିତିରେ ଘରର ପରିସ୍ଥିତି ଯାହା ଛାଡ଼, ତା ଭିତରେ ମଝିରେ ମଝିରେ ତୁମ ମୁଣ୍ଡରେ କ'ଣ ପଶୁଛି ମୁଁ କିଛି ବୁଝିପାରୁନି। ଛାଡ଼, ତୁମେ ଆଗ ଝିଲିକୁ ଡାକ ଆଉ ତାକୁ କୁହ ଯେ ଏ ମୌନବ୍ରତ ଭଙ୍ଗ କରୁ ଆଉ ଆମକୁ ଏ ପ୍ରୋବ୍ଲେମରୁ ଉଦ୍ଧାର କରୁ। ତୁମେ ତା ସାଙ୍ଗରେ କଥା ହୁଅ।
ଜେଜେ, ତମେ ଭୁଲରେ ବି ସେ ଭୁଲ କରନି, ନହେଲେ ତାପରେ ଯାହା ହବ ସେଇଟା ସମ୍ଭାଳି ପାରିବନି ତମେ।
ତାହେଲେ ଉପାୟ କ'ଣ ଅଛି କହ? ତୋରି ପାଇଁ ତ ମୁଁ ମୋ ବୋଉଟାକୁ ଦଣ୍ଡ ଦେଲି। ଏଠି ତୋ ବାପା ଆଉ ଦାଦା ମୋତେ ପାଟି କରୁଛନ୍ତି, ତୁ ଲ୍ୟାପଟପ୍ ମେଲେଇକି ଏଠି ବସିଗଲୁ। ଗୋଟେ ପଟେ ସଂସାର, ଗୋଟେ ପଟେ ବ୍ୟବସାୟ, ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ବୈରାଗ୍ୟ ନେଇଯିବି।
ମାନେ?
ମାନେ ବୈରାଗ୍ୟ ନେଇଯିବି।
କ'ଣ ବୈରାଗ୍ୟ?
ମାନେ ମୁଁ ଆଶ୍ରମକୁ ଚାଲିଯିବି।
ସେମିତି ତମେ କିଛି ବି କରିବନି, ତମେ ଏଠି ହିଁ ରହିବ। ଏଠି ବସ।
ସିଧୁ, ତୁ ମୋତେ ଅଟକାନା, ମୁଁ ଯେମିତି ହେଲେ ଆଶ୍ରମକୁ ଯିବି।
ମୁଁ ତମକୁ କହୁଛି ଏଠି ବସ।
ଠିକ ଅଛି।
ଟିନା ଝିଲିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ସେ କିଛି କଥା ନ କହି ସମସ୍ତଙ୍କୁ ବୁଝେଇବେ।
ସେଇଟା କେମିତି ସମ୍ଭବ ହବ?
ସେ କଥା ନ କହି ସମସ୍ତଙ୍କୁ ବୁଝେଇବେ।
ଅମୁ, ଆରେ ତୁ କିଛି କହ।
ମୁଁ କିଛି କହିପାରିବିନି। ଆଚ୍ଛା ମୋତେ କହିଲ, ଝିଲିର ଇଶାରା ଏମାନେ ବୁଝିବେ? ଅର୍ଡ଼ର ତ ଯାହା ଅବସ୍ଥା ହେବ ଛାଡ଼, ତାପରେ ଭାଇ ମୋତେ ବହୁତ ଗାଳି ଦେବେ।
ଜେଜେ, ମୋ ସାଙ୍ଗରେ ମୁଁ ଝିଲିକୁ ନେଇ ଆସିଛି। ଆପଣଙ୍କ ଜିନିୟସ୍ ବୋହୂମା। ମୁଁ କହୁନି, ସେଟା ସିଦ୍ଧାର୍ଥ ଭାବନ୍ତି। ଝିଲି, ତୁ ୱାର୍କର ମାନଙ୍କୁ ସବୁ କିଛି ବୁଝେଇ ଦେ, ମାନେ ମିଠାର ପ୍ରୋସେସ୍ ବିଷୟରେ କିଛି ନ କହି ଇସାରାରେ ସବୁ ବୁଝେଇ ଦେ।
ଏସବୁ କ'ଣ ହେଉଛି ଆଜ୍ଞା? ବୋହୂମା ତ ସବୁବେଳେ କଥା କହନ୍ତି, ଏବେ ତାଙ୍କର କ'ଣ ହେଲା?
ବୋଉମା କଥା ନ କହିଲେ ଆମେ ବୁଝିପାରିବୁନି। ଆମେ କେବଳ ସାଧାରଣ ମିଠା ତିଆରି କରିବା ଜାଣିଛୁ, କିନ୍ତୁ ଆଜି ତ ସ୍ପେଶିଆଲ ମିଠା ତିଆରି ହେବ ନା।
ମୁଁ ଆଉ କ'ଣ କରିବି ସାହୁ, ଏ ଘରେ ଅନେକ କାଣ୍ଡ ଘଟି ଯାଇଛି। ଝିଲି କଥା ହେଇପାରିବନି।
ହେ ଭଗବାନ!
ଅଜା, ବିଜନେସ୍ ପାଇଁ ତ କଥା କହିବା ପାଇଁ ପଡ଼ିବ।
ପ୍ରଶ୍ନ ହିଁ ଉଠୁନି। କାଲି ବି ଅଫିସରେ ମୋର ବହୁତ କାମ ଥିଲା, ମତେ କାମ କରିବାକୁ ହିଁ ଦେଲନି, ଇଭେନ୍ ମତେ କେହି ସପୋର୍ଟ ବି କଲେନି।
ସରିଲା କଥା, ସରିଲା ଆଉ କ'ଣ? ଭାଉଜ, ଏବେ ତମକୁ ହିଁ କିଛି କରିବା ପାଇଁ ହବ। ଭାବ କ'ଣ କରିବ।
ସାନ ବାବୁ, ଆମେ ତ କିଛି ଜାଣିନୁ, ଏମିତି କେମିତି ହେଇପାରିବ?
ଆରେ ପାର୍ଟିଟା ଟୋଟାଲ ଝିଲି ଉପରେ ଡିପେଣ୍ଡ କରୁଛି। କେଉଁ ମିଠା ତିଆରି ହେବ, କେଉଁଟା ସ୍ପେଶିଆଲ କ'ଣ ହେବ, ସେସବୁ ଝିଲି ହିଁ ଜାଣିଛି।
ହଁ, ସେଇ କଥା ତ, ବୋଉ ମା ହିଁ ସବୁ ଜାଣିଛନ୍ତି।
ଏଇ ସ୍ପାର୍କଟା ହିଁ ମୁଁ ଝିଲିଙ୍କ ଭିତରେ ଦେଖିବା ପାଇଁ ଚାହୁଁଥିଲି। ମୁଁ ଜାଣିଛି ଝିଲି, ସିଚୁଏସନ୍ ଯାହା ବି ହଉନା କାହିଁକି ତୁମେ ନିଶ୍ଚୟ ଜିତିବ। ମୋତେ ଏହାର ପ୍ରୁଫ୍ ବହୁତ ଥର ମିଳିସାରିଛି, ତେଣୁ ମୁଁ ଚାହେଁ ଟିନା ବି ଆଜି ଦେଖନ୍ତୁ।
ଆଚ୍ଛା, ସେ କିଚେନକୁ କାହିଁକି ଗଲା?
ଟିନା ଭାଉଜ, ଝିଲି ଭାଉଜଙ୍କୁ ଭଲ ଭାବରେ ଦେଖିଲେ ନା ତମେ ବୁଝିପାରିବ ଆକ୍ଚୁଆଲି ଭାଉଜ କ'ଣ କହିବା ପାଇଁ ଚାହୁଁଛନ୍ତି।
ତୋଫାନ ମେଲ ନା ତାର ପୁରା ସ୍ପିଡ୍ ବଢ଼େଇ ଦେଇଛି। ଆସ ଆସ ସମସ୍ତେ କିଚେନକୁ, ଦେଖ କ'ଣ ହେଉଛି।
ହସ ମୋର ଚିନି ମିଶା ଛେନା, ମୁହଁ ମୋର
ଏବେ ଦେଖ ଝିଲି କ'ଣ କହୁଛି।
ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା।
ଅମୁ, କ'ଣ ବୁଝିଲୁ?
ମୁଁ କିଛି ବୁଝିପାରୁନି।
ଆସିଗଲି ଆସିଗଲି ମୁଁ ତୁମର ମିଠା ବାଲି। ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ଭାଉଜ, ତମର ତ ବହୁତ ବୁଦ୍ଧି ନୁହେଁ?
ଆରେ ଇଏ ପୁଣି କୁଆଡ଼େ ଗଲା?
କୁଆଡ଼େ ଗଲେ?
ଆରେ ଇଏ କୁଆଡ଼େ ଗଲା?
ଆରେ ମୁଁ କେମିତି ଜାଣିବି କୁଆଡ଼େ ଗଲା?
ଓ ହୋ ହୋ ହୋ, ହଁ ହଁ, ଠିକ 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 ଠିକ।
ବୋହୁମା ରାବିଡ଼ି ତିଆରି କରିବେ ନା?
ହଁ, ରାବିଡ଼ି ତିଆରି କରିବ। ଦେଖ ଦେଖ କେମିତି ପାଗଟା ତିଆରି କରିକି ଆସ୍ତେ ଆସ୍ତେ ପବନ କରୁଛି। ଏଥିରେ କ'ଣ ହବ କି, ମଲେଇଟା ବସିବନି ଆଉ ମୋଟା ପରସ୍ତ ହେଇ ରହିବ। ତୁ ଏହା କରୁଛୁ ଝିଲି।
ଭେରି ଗୁଡ୍ ଭାଉଜ।
ଟିନା, ଝିଲି ତ ବିନା କଥା କହି ୱାର୍କର୍ସ ମାନଙ୍କୁ ସବୁ ବୁଝେଇଦେଲା।
ଆଚ୍ଛା ବୋହୁମା, ଆଉ ଅଲଗା ମିଠା ତିଆରି ହବ ନା?
ହଁ, କାହିଁ ହେବନି, ଯେତେବେଳେ ଆମ ଝିଲି କହିଛି ନିଶ୍ଚୟ ହେବ।
ଆଚ୍ଛା, ଏଇଟା କ'ଣ ମଲେଇବାଲା ଗୁଲାବଜାମୁନ?
ଆରେ ଏଇଟା ଦେଖ, ଏଇଟା ହେଲା ମଲେଇବାଲା ଗୁଲାବ ଜାମୁନ। ଏଥିରେ କ'ଣ ହେଇଛି ନା, ଝିଲି ଏଥିରେ ମଇଦା ପକେଇଛି, କିନ୍ତୁ ମଇଦାଟା ଘରେ ପଡ଼େ, ଦୋକାନରେ ପକେଇବନି। ଆଚ୍ଛା ସାହୁ, ଭଲିକି ଦେଖ ଝିଲି ଆମର କ'ଣ କରିଛି।
ଆରେ ବା ଭାଉଜ, ଏଥର ଆମେ ବି ବୁଝିଗଲୁ ଯେ ନୂଆ ମିଠା କିପରି ତିଆରି ହୁଏ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ୱାଓ ଭାଉଜ, ଗ୍ରେଟ୍।
ଏଥିରେ ବୁଝିଲା ପରି କଥା କ'ଣ ଅଛି? ତୁ ଭଲ ମିଠା ତିଆରି କରିପାରୁ, କରିଦେଲୁ, ତତେ ବେଶୀ କଷ୍ଟ ବି କରିବାକୁ ପଡ଼ିଲାନି। ଟିନା, ଝିଲି କଥା ନ କହିକି ସବୁ କିଛି କାମ ଆରାମସେ ବୁଝେଇଦେଲା।
ଏକ୍ଜାକ୍ଟଲି, ଯୋଉ ଝିଅ କଥା ନ କହି ରହିପାରେନି, ସିଏ ଆଜି ଗୋଟିଏ ବି ୱାର୍ଡ ନ କହିକି ଆମ ସମସ୍ତଙ୍କୁ ସବୁ କିଛି ବୁଝେଇଦେଲେ। ଆଉ ଏଇ କାମ କେବଳ ଆମ ଝିଲି ଭାଉଜ ହିଁ କରିପାରିବେ। ଭାଇ, ତୁ ଚୁପ୍ କାହିଁକି ହେଇ ରହିଲୁ? କିଛି ତ କହ। ଆରେ ଆମ ଭାଉଜ ତାଙ୍କ ଚ୍ୟାଲେଞ୍ଜ ଜିତି ଯାଇଛନ୍ତି। Round number 2। So our Jhili ଭାଉଜ is the winner. ଠିକ ନା ଜେଜେ?
ହଁ।
ସାନାବାବୁ, ଆମେ ତାହେଲେ ଆସିଛୁ।
ଆରେ ର ର, ଏ ମୁଁ ବି ତୁମ ସାଙ୍ଗରେ ଯିବି।
ଆମ ଝିଲି ରାଣୀ ଭଳି କେହି ଜିନିୟସ୍ ହେଇପାରିବେନି। ଆମ ଝିଲି ରାଣୀ ସମସ୍ତଙ୍କଠୁ ଜିନିୟସ୍। ଝିଲି ଆମର ସ୍ପେଶାଲ ଲେଡି ନା କ'ଣ? ତୁମେ ଜମା ଚିନ୍ତା କରନା, ଆଜି ଦିନଟା ଏମିତି ତ ବିତିଯିବ, ଆଉ କାଲିକି ତୁ ମୁହଁ ଖୋଲି ତୁ ଫର୍ମାଲ ଭଳି ଦୌଡ଼ିବୁ।
ରୁହନ୍ତୁ ଜେଜେ, ପୁରା ଦିନ ବିତିବା ପାଇଁ ଆହୁରି ସମୟ ଅଛି। ଆମ ଝିଲି ରାଣୀ କେତେ ସମୟ ଯାଏଁ ଏମିତି ହୁଁ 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 ଇସାରା କରି ବୁଝେଇବେ? ହଁ, ଏତେ ଇଜି ନୁହେଁ। ଆଉ ଗୋଟେ କଥା, ତୁ ଭାବିବୁନୁ ଯେ ତୋ ଉପରେ କାହାର ନଜର ନାହିଁ। ତୋର ଏ ବଡ଼ ଯାର ନଜର ତୋ ଉପରେ ସବୁବେଳେ ଅଛି।
ତୁ କେମିତି କରିପାରୁଛୁ ରେ? ହଁ, ଆଚ୍ଛା ମା, ତୋତେ ତ ଭାରି କଷ୍ଟ ହେଉଥିବ, କଥା ଗୁଡ଼ାକ ତ ବାହାରକୁ ବାହାରିବା ଖାଲି ଗୁଡ଼ୁଗୁଡ଼ୁ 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 ପେଟ ଭିତରେ ହେଉଥିବ ନିଶ୍ଚୟ। ଶୁଣ, ଗୋଟେ କାମ କର, ତୁ ପାଣି ପାଖକୁ ଯାଇ ତୋ ମନ କଥାଟା ସବୁ କହିଦେ।
ବିଲକୁଲ ବି ନୁହଁ ଜେଜେ, ଏଇ ଟାଇପ୍ର ଭୁଲ ବୁଦ୍ଧି ତାଙ୍କୁ ଜମା ବି ଦିଅନି। ଲାଷ୍ଟ ମୋମେଣ୍ଟରେ କିଛି ବି କରିଦେଇ ପାରନ୍ତି, ସେ ବୁଡ଼େଇ ଦେବେ ଜେଜେ ସେ। କିନ୍ତୁ ମୁଁ କିଛି କହିବା ପାଇଁ ଚାହୁଁଛି, ଆଜି ଝିଲି ବିଲକୁଲ ବି କଥା ହେବେନି। ଆଉ ଯଦି କଥା ହୁଅନ୍ତି ତାହେଲେ ଏଇ ପନିଶମେଣ୍ଟ କାଲି ବି କଣ୍ଟିନ୍ୟୁ ହେବ। ୟେସ୍।
ହଁ।